ଆପଣମାନଙ୍କୁ ସବୁ ସ୍ୱାଗତ ଜଣାଉଛୁ। ଆମର ମେନ୍ ଟପିକ୍ ହେଉଛି ASO ଆସ୍ପିରେଣ୍ଟସ୍। ଏବେ ଅପକମିଂ ଆଉ 2-3 ମାସରେ ଆମର ASO exam ହେଇଯିବ। ତ ASO exam ପାଇଁ ଯେଉଁ ପିଲାମାନେ ବହୁତ ସିରିୟସ୍, ବହୁତ ଡେଡିକେଟେଡ୍ ଅଛନ୍ତି, ସେ ପିଲାମାନେ ମ୍ୟାଥ୍, ରିଜନିଂ, ଆପ୍ଟିଟ୍ୟୁଡ଼୍ ଏଇଟା କରି କରି ବହୁତ ପ୍ରାକ୍ଟିସ୍ ୱେରେ ଅଛନ୍ତି। ବଟ୍ ଲାଷ୍ଟ ମୋମେଣ୍ଟରେ କରେଣ୍ଟ ଆଫେୟାର୍ସ ଏମିତି ଟ୍ରିକ୍ ପ୍ଲେ କରିଦିଏ, ଯେଉଁଥିରେ କି ଆମକୁ ଜଷ୍ଟ ଲାଷ୍ଟ ଷ୍ଟେଜ୍ ଅଫ୍ ସିଲେକ୍ସନ୍ରୁ ପଛ ହେଇଯାଆନ୍ତି। ସୋ ଏମିତି ଆମ ଓଡ଼ିଶା ହିଷ୍ଟ୍ରି କେବେ ହେଇନଥିଲା। ଆମେ କରେଣ୍ଟ ଆଫେୟାର୍ସ ସେସନ୍ ଦେବୁ, ଲାଷ୍ଟ ୱାନ୍ ଇୟର୍ ସେସନ୍, ଜୁନ୍ 2021ରୁ ଆପଣ ଜୁନ୍ 2022 ପର୍ଯ୍ୟନ୍ତ ପୁରା ୱାନ୍ ଇୟର୍ ଡିଟେଲ୍ ଷ୍ଟଡି ଏଥିରେ ପାଇପାରିବେ। Entire description link will be shared below. ଆଉ କ'ଣ କ'ଣ ଜିନିଷ କଭର୍ ରହିବ, ଏଇଟା ଆମର ସଟରଡେ ଆଉ ସଣ୍ଡେ ହିଁ ଇଭିନିଂ ଆୱାର୍ସରେ 2 ଆୱାର୍ସର କ୍ଲାସେସ୍ ରହିବ। କେଉଁ କେତେବେଳେ କ୍ଲାସ୍ ନିଆହେବ, କେମିତି କ୍ଲାସ୍ ନିଆହେବ, ସବୁ ଜୁମ୍ କ୍ଲାସ୍ରେ ହେବ। Details it will be given later on, but ଆଜିକା ଭିଡ଼ିଓରେ ଆମେ ଜଷ୍ଟ ଗୋଟେ ଡେମୋ ଭିଡ଼ିଓ ଟାଇପ୍ର ପର୍ପସ୍ କରୁଛୁ କି ଆମେ ଆଗାମୀ ଦିନରେ ଯେଉଁ 2 ଆୱାର୍ସ ସେସନ୍ର ଆମର କ୍ଲାସ୍ ରହିବ, ଆମେ ୱାନ୍ ଇୟର୍ର କରେଣ୍ଟ ଆଫେୟାର୍ସ କଭର୍ କରିବା, କେତେ ଇଜିଲି ଆଉ କେତେ ଇଫେକ୍ଟିଭଲି ଆମେ କଭର୍ କରିପାରିବା। So for the purpose of demo purpose ଆମେ ଏଠି ରଖିଛୁ। Explanation will be completely in Odia and Hindi, English little bit. ତ ଆସନ୍ତୁ, ଆଜି ଡେମୋ ସେସନ୍ରେ ଆମେ ତିନିଟା ଭିଡ଼ିଓ କରିବା, ତିନିଟା questions will be doing this. First question, ISRO's solar mission named dash to be accomplished in this year 2022. That means ISRO ର जो मिशन ଅଛି, ଏ ସ୍ଲାଇଡ୍ରେ ଆମେ ଇଏ କରିଦେବା କିଛି ଲିଟିଲ୍ ଏକ୍ସପ୍ଲାନେସନ୍ସ। ଦେଖନ୍ତୁ ଫ୍ରେଣ୍ଡସ୍, ଯଦି ଏକ୍ଜାମ୍ରେ ଗୋଟେ କ୍ୱେଶ୍ଚନ୍ ଦେଲା, ତାର ଆନ୍ସର୍ ଜାଣିଛେ, then it's a 1 mark. ଯଦି ଆମେ ଜାଣିନେ, ଗେସ୍ କରିଦେଉଛେ, -2.5। ବଟ୍ ଆମେ ଗେସ୍ କାହିଁ କରିବା ଯଦି ଆମକୁ ଡିଟେଲ୍ସ ନଲେଜ ଥିବ? ନା, if you will see ଏଇ କ୍ୱେଶ୍ଚନ୍ ରିଲେଟେଡ୍, ଦେଖନ୍ତୁ ୟାର ଆନ୍ସର୍ ଯଦି ଆମେ କହିବା, answer is simply ISRO's solar mission. ଆମ ଇଣ୍ଡିଆର ଯେଉଁ space organisation ISRO, right? ISRO's space mission to sun. So here if you will see, ଆମର ଏଇଠି ପିଲାମାନେ ଏଠି ଅଛି ପୃଥିବୀ, somewhere here is Venus, here we have Mercury, here we have Mercury. ଆଉ ଯଦି ଏଇଠି ଦେଖିବେ, ଏଇଠି ଅଛନ୍ତି ଠାକୁର। ସୋ କ୍ୱେଶ୍ଚିନ୍ କହୁଛି କି ଆମ ଇଣ୍ଡିଆର ଇସ୍ରୋ ମିଶନ, ଇଣ୍ଡିଆର ମିଶନ, ତ India means what? India means ISRO, space organisation ISRO. ତ ୟାର ନାଁଟା କ'ଣ? ୟାର ନାଁ ହେଉଛି ଆଦିତ୍ୟ L1, Aditya L1। ଆମକୁ ଯେଉଁ କ୍ୱେଶ୍ଚିନ୍ ପଚାରିଥିଲା, ଅବଶ୍ୟ ତାର ଆନ୍ସର୍ ଆମେ ପାଇଗଲେ ଆଦିତ୍ୟ L1। ତ କେବଳ ଏତିକି ହିଁ ନାହିଁ, ଆଉ କେତେ କେତେ ଏକ୍ସପେକ୍ଟେଡ୍ କ୍ୱେଶ୍ଚିନ୍ ଏଇ ସେମ୍ ସେଟଅପ୍ରୁ ଆସିପାରିବ। ନା, ଲେଟ୍ ଅସ୍ ସି। ଯଦି ଏଇ ସେମ୍ କ୍ୱେଶ୍ଚିନ୍ ପଚାରିବ ଆମ ପୃଥିବୀର ଯଦି ଆମେରିକାର mission, America means USA and USA space organisation ହେଉଛି ନାସା। ତ ଯଦି ପଚାରିବ ନାସାର ସୋଲାର ମିଶନ କ'ଣ, ଦେନ୍ ତାର answer is Parker Probe. Its name is Parker Probe. Aditya L1 ଏଇଟା କେଉଁ ବର୍ଷର ହେଇଯିବ? ଏଥର 2022ରେ ହେଉଛି। ସେମିତି ଆମ ପୃଥିବୀର ଯଦି ଭେନସ୍ ଗ୍ରହକୁ ମିଶନ ଯେଉଁ ଅଛି, ସେ ମିଶନ ନାଁ କ'ଣ? ଭେନସ୍ ଗ୍ରହକୁ ଶୁକ୍ର ଆମେ କହୁଛେ, ତ ୟା ନାଁ ଆମେ ଦେଇଦେବା ଶୁକ୍ରୟାନ। ସୋ ଏଇଠି ଆମେ ଗୋଟେ କ୍ୱେଶ୍ଚିନ୍ ପାଇଲେ ଶୁକ୍ରୟାନ। ଆଉ ଫ୍ରେଣ୍ଡସ୍, ଏଇଟା 2025 ସୁଦ୍ଧା ଏକମ୍ପ୍ଲିସ୍ ହେଇଯିବ। ଏଇଥିରେ ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଆସିପାରେ କି ଇଣ୍ଡିଆ ଯେଉଁ ଭେନସ୍କୁ ମିଶନ କରୁଛି to study the whereabouts of Venus, ଆମେ ଇଣ୍ଡିଆ କାହା ସହିତ ମିଶିକି କରୁଛେ? କେବଳ ଗୋଟିଏ ଦେଶ ସହିତ ଆମେ ମିଶିକି କରୁଛେ, it is France. So ଏଇଠି ଫ୍ରେଣ୍ଡସ୍ ଆମେ ଗୋଟେ କ୍ୱେଶ୍ଚିନ୍ ପାଇଲେ। ଯଦି କ୍ୱେଶ୍ଚିନ୍ ପଚାରିବ କି ମର୍କ୍ୟୁରୀ ପ୍ଲାନେଟକୁ, ମର୍କ୍ୟୁରୀ ପ୍ଲାନେଟ୍ର ଆଟମୋସ୍ଫିୟର ଆଣ୍ଡ ମର୍କ୍ୟୁରୀ ପ୍ଲାନେଟ୍ର whereabouts ଜାଣିବା ପାଇଁ there is a mission, its name is called Bepi Colombo. Its name is called Bepi Colombo. ତ ଏଥିରେ ଦୁଇଟା କ୍ୱେଶ୍ଚିନ୍ ଆମେ ପାଇଲେ। Bepi Colombo mission, it's a mission of space to study the whereabouts of Mercury. ଆଉ ଯଦି କ୍ୱେଶ୍ଚିନ୍ ପଚାରେ ବେପି କଲମ୍ବୋ ମିଶନ କିଏ କିଏ ମିଶିକି କଲେ, ଜାପାନର ସ୍ପେସ୍ ଏଜେନ୍ସି ହେଉଛି ଜାକ୍ସା, ଆଉ ୟୁରୋପର space agency is European Space Agency. ତ ଆମେ କେତେ କ୍ୱେଶ୍ଚିନ୍ ଏଥିରେ ପାଇଗଲେ? ଆମର ସୋଲାର ମିଶନ ଆଦିତ୍ୟ L1, ନାସାର ସୋଲାର ମିଶନ ପାର୍କର ପ୍ରୋବ୍, ଭେନସ୍ ପାଇଁ ଆମର ମିଶନ ଶୁକ୍ରୟାନ, ମର୍କ୍ୟୁରୀ ପାଇଁ ବେପି କଲମ୍ବୋ, ବିଟୱିନ୍ this two. ଆଉ ଯଦି ଆମକୁ ପଚାରିଲା ଚନ୍ଦ୍ର ପାଇଁ, ଚନ୍ଦ୍ର, ତ ଚନ୍ଦ୍ର ପାଇଁ ଆମର ଅଛି ଚନ୍ଦ୍ରୟାନ। ସେମିତି ମଙ୍ଗଳ ଗ୍ରହ ମାର୍ସ, ମାର୍ସ ପାଇଁ ଆମର ଅଛି ମିଶନ ମାର୍ସ, ରାଇଟ୍? ୟା ବାଦ ବି ଆହୁରି କ'ଣ କ'ଣ କ୍ୱେଶ୍ଚନ୍ ଏଥିରେ ଆସେ ଫ୍ରେଣ୍ଡସ୍? ଏତିକି ତ ହେଇଗଲା ଡାଇରେକ୍ଟ ସେଟଅପ୍ କ୍ୱେଶ୍ଚନ୍।
Now see, if you will see what are the other expected questions, ଆଉ କ'ଣ କ'ଣ expected question ଆସିପାରେ ଦେଖନ୍ତୁ। ଏଇଟା ଆମର ରହିଲା ପୃଥିବୀ। ଆମର ୱାର୍ଲଡର there is a international space station ଆକାଶରେ ଝୁଲିକି ଅଛି, ଯେଉଁଟାକି ମନିଟର କରେ the climatology, the every atmosphere regarding of this earth. ଆମ ଇଣ୍ଡିଆର ନିଜର ଇଣ୍ଟରନ୍ୟାସନାଲ ସ୍ପେସ୍ ଷ୍ଟେସନ ହେବାକୁ ଯାଉଛି, India's own space station. So ଇଣ୍ଡିଆର ନିଜର ସ୍ପେସ୍ ଷ୍ଟେସନ ଯେଉଁ ହେବାକୁ ଯାଉଛି, ଇଣ୍ଡିଆ ଏଇ ଆଚିଭମେଣ୍ଟ କେବେ ସୁଦ୍ଧା କରିବ? ବାଇ 2030। ତ ଏଥିରେ ଫ୍ରେଣ୍ଡସ୍ ଦୁଇଟା ଜିନିଷ କ୍ୱେଶ୍ଚନ୍ ପଚାରିପାରେ କି ଆମ ଇଣ୍ଡିଆର ନିଜର ସ୍ପେସ୍ ସିପ୍ ଷ୍ଟେସନ କେବେ ସୁଦ୍ଧା ହେଇଯିବ? 2030। ଆଉ ନିଜର ସ୍ପେସ୍ ଷ୍ଟେସନ ହେଲା ପରେ ଯେଉଁ ଚାରିଟା ଆଷ୍ଟ୍ରୋନଟ୍ ଏଥିରେ ଯିବେ, ଏ ଚାରିଟା ଯାକ ଆଷ୍ଟ୍ରୋନଟ୍ କେଉଁ କଣ୍ଟ୍ରିରେ ଟ୍ରେନିଂ ନେଇସାରିଛନ୍ତି? Its answer is Russia. Everybody clear? Hope everything is will be clear. Now moving on to the next question. Second question କି ରିସେଣ୍ଟଲି ଏବେ ଏବେ କେଉଁ ଦେଶ ଇଣ୍ଟରନ୍ୟାସନାଲ ସୋଲାର ଆଲାଏନ୍ସକୁ ଜଏନ୍ କରିଛି? ତ ଫ୍ରେଣ୍ଡସ୍, ଏଥିରେ ଗୋଟେ ଦୁଇ ତିନିଟା ଇମ୍ପୋର୍ଟାଣ୍ଟ ଜିନିଷ ବି ଆସେ। ଆମେ ଜାଣିଛେ କି ଆମ ପୃଥିବୀରେ ସବୁଠୁ ଅଧିକା ଖରା ହେଉଛି ଇକ୍ୱେଟର, ତାପରେ Tropic of Cancer, Tropic of Capricorn. ତ ଅଧିକାଂଶ ଖରା ଆମକୁ ଏତିକି ଭିତରେ ହିଁ ମିଳେ। So Tropic of Cancer is 23.5 degree north and Tropic of Capricorn 23.5 degree south. So ଏତିକି ଏରିଆରେ ଯଦି ଅଧିକା ଖରା ହେଉଛି ଆଉ ଯଦି ଆମେ ଏଇ ସୋଲାର ରେଜ୍ ଗୁଡ଼ାକୁ ଡାଇରେକ୍ଟଲି ଆମେ ନେଇକି କିଛି ସୋଲାର ଇମ୍ପ୍ଲିମେଣ୍ଟେସନ୍ କରିପାରିବା, then it is a good idea. So ଏଇ ଯେଉଁ କନସେପ୍ଟଟା International Solar Alliance, it is a joint collaboration started between France ଆଉ ଇଣ୍ଡିଆ। ଏଇଟା ମିଶିକି ଷ୍ଟାର୍ଟ କରିଥିଲେ। ଏଇଟା ଏକମାତ୍ର ଇଣ୍ଟରନ୍ୟାସନାଲ ସ୍ପେସ୍ ଷ୍ଟେସନ ଯାହାର ହେଡ଼କ୍ୱାର୍ଟର ଆମର ଅଛି ଗୁରୁଗ୍ରାମ। ୟାର headquarter is in India, that is in Gurugram. So ଗୁରୁଗ୍ରାମରେ ୟାର ହେଡ଼କ୍ୱାର୍ଟର ଅଛି। Prime Minister Modi and France Emmanuel Macron ଏ ଦୁଇଟାକୁ ଷ୍ଟାର୍ଟ କରିଥିଲେ। ଆଉ ଆଜିକା ଡେଟ୍ରେ 102ଟା ଦେଶ ହେଇଗଲେଣି। ତ କହିବା କଥା ଏହା କି ଯେତିକି ଦେଶ ସବୁ ଏତିକି ଟ୍ରପିକ୍ ଅଫ୍ କ୍ୟାନ୍ସରରୁ ଟ୍ରପିକ୍ ଅଫ୍ କ୍ୟାପ୍ରିକନ୍ ଭିତରେ ଆସନ୍ତି, these countries are known as sunshine countries. ଭାଇ, ମାଗଣାରେ ଏଠି ସୂର୍ଯ୍ୟକିରଣ ପଡ଼ୁଛି। ତ ଯଦି ମାଗଣାରେ ସୂର୍ଯ୍ୟକିରଣ ପାଉଛ, ତ ସୂର୍ଯ୍ୟରୁ ଆମେ କିଛି ଉର୍ଜା ନେଇପାରିବା, କିଛି ସୋଲାର ଏନର୍ଜିରେ କନଭର୍ଟ କରିପାରିବା। ସୋ ଏଥିପାଇଁ the recently which country is joined is Italy. Friends, ଏମିତି ବି ପଚାରିପାରେ, which is the only G7 country which has joined International Solar Alliance recently? Answer is again Italy. Which is the recent country which has joined? It is again Italy. So ଏତିକି questions related to International Solar Alliance ଆସିପାରେ। Headquarter ଆମେ କହିଦେଇଛୁ, it is in headquarter is in Gurugram. Okay, friends, third question ଆସିବା, electric vehicles will have a number plate of which color? ଏଟା ଆପଣ ଜାଣିଥିବେ, because day by day ଆମେ we are moving on towards electric vehicle society. So ଆମର there is a project of India called e-mobility. Mobility ମାନେ movement. E-mobility means electric vehicle mobility. So ୟାର estimated time ହେଉଛି 2030, ମାନେ 2030 ମାର୍ଚ୍ଚ 31 ପରେ ଆଉ ଆମର ପେଟ୍ରୋଲ କିମ୍ବା ଡିଜେଲ ଭେହିକିଲ ବିକ୍ରି ହେବନି। All will be electric vehicles. So it has time has come that we should move towards electric vehicle. Electric ଭେହିକିଲକୁ move କରିବା ପାଇଁ ଯେଉଁ ଇଲେକ୍ଟ୍ରିକ୍ ଭେହିକିଲର ନମ୍ବର ପ୍ଲେଟ୍ ଅଛି, that is green number plate. So answer is green. ଆଉ electric mobility project is 2030. Okay, so green number plate. ଯେଉଁମାନଙ୍କର ଗାଡ଼ି 15 ବର୍ଷରୁ ଅଧିକା ହେଇଯାଇଛି, ସେମାନେ ଗାଡ଼ି ଚଲାଉଛନ୍ତି ଲୁଚି ଛପିକି, ଆଉ ଯଦି ଧରା ପଡ଼ିବେ, they have to give a heavy fine. That heavy fine is also related to କ'ଣ ଆମେ ତାକୁ କହିବା ଗ୍ରୀନ୍ ଟ୍ୟାକ୍ସ। ତ ଏମିତି ବି କ୍ୱେଶ୍ଚିନ୍ ଆସିପାରେ କି green tax is a tax that is included in which of the following? It is included in Electric Vehicle Act, Electric Vehicle Act. Okay, ତ ଫ୍ରେଣ୍ଡସ୍, ଏମିତି ଆମେ ନେକ୍ସଟ କ୍ଲାସେସ୍ରେ ଆମେ ଯେଉଁ ବି କ୍ଲାସେସ୍ କରିବା, suppose we are starting from June ମାସ କରେଣ୍ଟ ଆଫେୟାର୍ସ, ତ ଜୁନ୍ରେ ବି ଏମିତି 1, 2, 3 like that will be having around 80 to 100 question. But every କ୍ୱେଶ୍ଚନ୍କୁ discuss କରୁ କରୁ ଆମର ଚାରି ପାଞ୍ଚଟା, ଦୁଇ ତିନିଟା, କେଉଁଥିରେ ପାଞ୍ଚ ଛଅଟା ପଏଣ୍ଟ ଏକ୍ସଟ୍ରା ଥିବ, କେଉଁଥିରେ ଗୋଟେ ଥିବ, କେଉଁଥିରେ କିଛି ନଥିବ, କେଉଁଥିରେ କିଛି ଡାଇରେକ୍ଟ 10ଟା ପଏଣ୍ଟ ବି ଥିବ। So all this sum up କଲେ ଆମେ ଆରାଉଣ୍ଡ ଗୋଟେ ମାସର 200 questions easily define କରିଦେବା। Okay, so like that we will proceed. ଆମେ ଏଇଟା ଗୋଟେ ବହୁତ ବଡ଼ ଷ୍ଟେପ୍ ଆମେ ନେଉଛୁ and this will be a very good attempt towards and benefit for our Odisha students. କେବଳ ଓଡ଼ିଶା ପିଲାଙ୍କ ପାଇଁ ଯେଉଁମାନେ ଏବେ ଅପକମିଂ ଏକ୍ଜାମ୍ ASO ଆସିଛି। ସୋ ଷ୍ଟାର୍ଟିଂ ଫ୍ରମ୍ ଜୁନ୍ 2021 to again June 2022 ପର୍ଯ୍ୟନ୍ତ ଆମେ ଟୋଟାଲ୍ ୱାନ୍ ଇୟର୍ର କରେଣ୍ଟ ଆଫେୟାର୍ସ ଦେବାକୁ ଯାଉଛୁ। So everything will be very clear cut explanation way.
So hope to see you soon.